ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଘର ମୁହାଁ ବିଦେଶୀ। ପାଖାପାଖି ମାସବ୍ୟାପୀ ଦେଶରେ ଚାଲିଛି ଲକଡାଉନ୍। ବାହାରେ ଫସି ରହିଛନ୍ତି ଅନେକ ଓଡ଼ିଆ ଯୁବକ। କାମଧନ୍ଦା ବନ୍ଦ ହୋଇଯିବା ପରେ ବାହାର ରାଜ୍ୟରେ ନାନା ଦୁର୍ଦ୍ଦଶା ଭୋଗୁଥିବା ଲୋକ ଏବେ ଲକଡାଉନର ଢିଲାପଣ ଦେଖି ଘର ମୁହାଁ ହେଉଥିବା ଦେଖିବାକୁ ମିଳିଛି। କଳବଳ କୌଶଳ ଖଟାଇ ଘରକୁ ଫେରି ଆସୁଥିବା ବେଳେ ଘର ଲୋକ ସିନା ବାଧ୍ୟବାଧକତାରେ ଆପଣାଇ ନେଉଛନ୍ତି, ହେଲେ ଆଖପାଖ ଲୋକଙ୍କ ମନରେ ଛନକା। କେତେକ ସରକାରଙ୍କ ନିୟମ ମାନି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରହୁଥିବା ବେଳେ କେତେକ ପ୍ରଶାସନିକ ଅଢ଼ୁଆଳରେ ନିଜ ଘରେ ରହି ଅନ୍ୟମାନଙ୍କ ପାଇଁ ଆଶଙ୍କା ସୃଷ୍ଟି କରିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ସୁଦୂର ମଧ୍ୟପ୍ରଦେଶର ସିରଲ ଜିଲ୍ଲାରେ ଗୁପ୍ତା ହୁଣ୍ଡାଇ କମ୍ପାନୀରେ କାମ କରୁଥିବା 5 ଜଣ ଯୁବକ ଦେଶରେ ଲକଡାଉନ୍ ଚାଲିଥିବା ବେଳେ ଏକ ଇନୋଭା ଗାଡ଼ିରେ ଜଗତସିଂହପୁର ଜିଲ୍ଲା ନିଜ ଘରକୁ ଫେରିଆସିଛନ୍ତି। ଏମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳର 2 ଜଣ ଥିବାବେଳେ ଅନ୍ୟ 3 ଜଣ ଏରସମା ବ୍ଲକ ଗଡ଼ବିଷ୍ଣୁପୁର ବୋଲି ଜଣାପଡ଼ିଛି। ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ପଞ୍ଚାୟତର ବରିପଦା ଗ୍ରାମର ଯୁବକ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସ୍ଥାନୀୟ ସରପଞ୍ଚ ସୂଚନା ଦେଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୋବିନ୍ଦପୁର ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରହିଛନ୍ତି। ଗୋବିନ୍ଦପୁର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଥିବା ବାହାର ରାଜ୍ୟରୁ ଆସିଥିବା ଯୁବକଙ୍କ ସୂଚନା ଅନୁଯାୟୀ ଏରସମା ବ୍ଲକ ବଡ଼ ଗଡ଼ବରିଶପୁରରୁ ଆସିଥିବା ଯୁବକମାନେ ନିଜ ନିଜ ଘରେ ରହିଛନ୍ତି। ଏ ସମ୍ପର୍କରେ ଯୁବକ ସହ ଆଲୋଚନା କରିବା ଓ ସେ ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି ଦେଖିବା।
ମୁଁ ଟିକେ ଆମେ ସବୁ ଡିସ୍କସ୍। ନିଜ ନିଜ ଭିତରେ ବ୍ୟବଧାନ ରଖନ୍ତୁ, ବାହାରକୁ ଆଦୌ ଆସନ୍ତୁ ନାହିଁ। ଆଉ ସରକାରଙ୍କ ନୀତି ନିୟମ ମାନିକିରି ସମସ୍ତେ ରହିଲେ ଆମେ କରୋନା ମୁକ୍ତ ହୋଇ ରହିପାରିବା। ଆମକୁ କରୋନା କେବେ ଆଉ ଇଏ କରିପାରିବ ନାହିଁ, ଗ୍ରାସ କରିପାରିବ ନାହିଁ।